ନା, ତମେ ଯୋଉ ଭାଇ, ତମେ ଯୋଉ ସେ ପଇସା ଯୋଉ ଦେଲ, କଣ କହିଲେ? ପଇସା ନେଲେନି?
ନେଲାନି।
କିଏ ନେଲାନି?
ମୁଁ କହିଲି ହଉଛି ଏଇଟା ଆଉ ଆମେ ଗଢ଼ିଛୁ ସାର୍।
ଆହାର କେନ୍ଦ୍ରରେ ଚଳୁନି ଖୁଚୁରା ପଇସା। ବାର ଦ୍ୱାର ବାର ଲୋକଙ୍କୁ ଟଙ୍କା ମାଗି କିଛି ପଇସା ପାଇଥିବା ଭିକାରୀ ଜଣଙ୍କୁ ମନା କରିଦେଉଛନ୍ତି ଆହାର କେନ୍ଦ୍ର। କହୁଛନ୍ତି ନୋଟ ଦିଅ, ନହେଲେ ଏ ଟଙ୍କା ଚଳିବନି। ଆହାର କେନ୍ଦ୍ରରେ ବାଜୁଛି ଭୋକିଲାଙ୍କୁ ପାହାର। ଦୁଃଖୀ ରଙ୍କି ଦୀନ ଦରିଦ୍ରଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ସରକାରଙ୍କ ଆହାର ଯୋଜନା ବାଟବଣା ହେଲାଣି। ମହାମାରୀ କରୋନା ପାଇଁ ସବୁଠି ହାହାକାର ହୋଇଯାଇଥିବା ବେଳେ ପେଟ ଚାଖଣ୍ଡକ ପାଇଁ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗି ଜୀବନ ବିତାଉଥିବା ବେସାହାରା ମଣିଷଙ୍କ ଦୁଃଖକୁ ପ୍ରକୃତରେ କିଏ ବୁଝିବ ତାହା ଜଣାପଡୁନି। ଖୁଚୁରା ଟଙ୍କା ସବୁଠି ପ୍ରଚଳିତ ହେଉଥିବା ବେଳେ ଆହାର କେନ୍ଦ୍ରରେ କିନ୍ତୁ ଖୁଚୁରା ଟଙ୍କାକୁ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଆଉ ଏ ଘଟଣା ଏବେ ଚର୍ଚ୍ଚା ପରିସରକୁ ଆସିଛି। ଭୋକ ବିକଳରେ ଭିକ୍ଷା ମାଗି ସଂଗ୍ରହ କରିଥିବା କିଛିଟା ଖୁଚୁରା ଟଙ୍କା ଦେଇ ଆହାର କେନ୍ଦ୍ରରେ ଖାଦ୍ୟ ବଦଳରେ ତଡ଼ା ଖାଇଛନ୍ତି ଜଣେ ଭିକାରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଆହାର କେନ୍ଦ୍ରରେ। ଦେଖନ୍ତୁ ଏହି ଭିଜୁଆଲ ଆଉ ଶୁଣନ୍ତୁ କଣ କହୁଛନ୍ତି ଏଇ ଭିକାରୀ ଜଣକ।
ହଁ, ସେଇଠୁ ଆମେ ମୋତେ ଯେତେବେଳେ କହିଲେ, ହଁ, ଆଉ ତାପରେ ମୋତେ ରିଟର୍ନ ଦେଲେ ଯେ, ମୁଁ ତାକୁ କହିଲି ସାର୍।
ନା।
ସିଏ ସେଇଠୁ ଦୌଡ଼ି ଆସିକି ମୋତେ ନାଦି ଦଉଛି।
ନା, ତମେ ଯୋଉ ଭାଇ, ତମେ ଯୋଉ ସେ ପଇସା ଯୋଉ ଦେଲ, କଣ କହିଲେ? ପଇସା ନେଲେନି?
ନେଲାନି।
କିଏ ନେଲାନି?
ମୁଁ କହିଲି ହଉଛି ଏଇଟା ଆଉ ଆମେ ଗଢ଼ିଛୁ ସାର୍।
କିଏ ନେଲାନି?
ଏଇ ଆମ ହଁ, ଟିକେଟ କାମ।
ଆହାର କେନ୍ଦ୍ରର? ଆଚ୍ଛା, କଣ କହିଲେ?
ଇଏ ପଇସା ଚାଲିବ।
ଅନ୍ୟପଟେ ଆହାର କେନ୍ଦ୍ରରେ କାର୍ଯ୍ୟ କରୁଥିବା ଏହି ମହିଳା ଜଣକ କହୁଥିବା ଶୁଣିବାକୁ ମିଳୁଛି ଯେ ଏହି ଭିକାରୀ ଟଙ୍କା ପାଇଁ ନୁହେଁ, ବରଂ ଅପଶବ୍ଦ କହିବାରୁ ତାକୁ ଏଭଳି ମାଡ଼ ମିଳିଲା।
କାହିଁକି ଆମେ ଗଢ଼ିଛୁ।
ଅନେକ ସମୟରେ ଅନେକ ଜାଗାରେ ଖୁଚୁରା ଟଙ୍କା ଚଳୁନଥିବାର ଅଭିଯୋଗ ମଧ୍ୟ ଆସୁଛି। ତେବେ ପ୍ରକୃତରେ ଘଟଣା କ'ଣ, ଏନେଇ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ଆବଶ୍ୟକ। ପ୍ରକୃତରେ ଏହି ଆହାର କେନ୍ଦ୍ରରେ କ'ଣ ଖୁଚୁରା ଗ୍ରହଣ କରୁନାହାନ୍ତି ଏହି କର୍ମଚାରୀ? କ'ଣ ପ୍ରକୃତରେ ଭୋକିଲାକୁ ଆହାର କେନ୍ଦ୍ରରେ ପାହାର ମିଳୁଛି କି? ଏହା ହେଉଛି ତଦନ୍ତର ବିଷୟବସ୍ତୁ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।